ହାଣ୍ଡିଶାଳ ଉପରେ ମହଙ୍ଗା ମାଡ଼। ଉପର ମୁହାଁ ହେଉଛି ଚାଉଳ ଦର। ଚାଉଳ ରାଜ୍ୟବାସୀଙ୍କ ମୁଖ୍ୟ ଖାଦ୍ୟ। ଟମାଟୋ, ଡାଲି, ଜିରା, ଅଦା ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ ଦରରେ ଲୋକ ଅତିଷ୍ଠ ହୋଇଥିବା ବେଳେ ଚାଉଳ ଦର ବୃଦ୍ଧି ଲୋକଙ୍କୁ ଆର୍ଥିକ ସ୍ଥିତିକୁ ଦୋହଲାଇ ଦେଇଛି। ସାଧାରଣ କିସମର ଚାଉଳ ଦର ଏବେ କିଲୋ ପ୍ରତି ପ୍ରାୟ 10 ଟଙ୍କା ବଢ଼ିଯାଇଛି। ଆଉ ହଠାତ୍ ଚାଉଳ ଦର ଉପରମୁହାଁ ହେବା ଫଳରେ ଖାଉଟି ତ ଅସନ୍ତୁଷ୍ଟ ହୋଇଛନ୍ତି, ବ୍ୟବସାୟୀ ବି ପ୍ରଭାବିତ ହୋଇଛି। କଟକ, ବ୍ରହ୍ମପୁର, ଭୁବନେଶ୍ୱର, ସମ୍ବଲପୁର ଭଳି ସହରରେ ସବୁ କିସମର ଚାଉଳ 1000ରୁ 1200 ଟଙ୍କା ଯାଏଁ ବଢ଼ିଛି। ଫଳରେ ଲୋକେ ବ୍ରାଣ୍ଡ ଚାଉଳ ଛାଡ଼ି ସାଧାରଣ ଚାଉଳ କିଣିବାକୁ ବାଧ୍ୟ ହେଉଛନ୍ତି।
କେନ୍ଦ୍ର ସରକାର ଯେଉଁ ବାହାର ଦେଶକୁ ଏକ୍ସପୋର୍ଟ ପାଇଁ ଯେଉଁ ଅନୁମତି ଦେଲେ, ତାଦ୍ୱାରା ଏହା ହେଉଛି ମୁଖ୍ୟ କାରଣ। ଯେହେତୁ ଆଗରୁ ଏକ୍ସପୋର୍ଟ ପାଇଁ ନଥିଲା, ଅଣବସୁମତୀ କିସମ ଚାଉଳକୁ ଏକ୍ସପୋର୍ଟ କରିବା ପାଇଁ ଅନୁମତି ଭାରତ ସରକାର ନଥିଲା, ବର୍ତ୍ତମାନ ତାହା ଦେବା ଦ୍ୱାରା ସାରା ରାଜ୍ୟରେ ବର୍ତ୍ତମାନ ଆମର ତାର ପ୍ରଭାବ ପଡ଼ୁଛି।
ଇଏ କେବଳ କେନ୍ଦ୍ର ସରକାରଙ୍କର ଯେଉଁ ନୀତି ଅଛି, ସେ ନୀତିରେ କିଛି ତ୍ରୁଟିପୂର୍ଣ୍ଣ ତ୍ରୁଟି ରହୁଛି, ଯାହାଦ୍ୱାରା କି ରେଟ୍ରେ ଯେଉଁ ଇଏ ରେଟ୍ରେ ଏବେ ମାନେ ଅସାମଞ୍ଜସ୍ୟ ରହୁଛି।
ଦୀର୍ଘଦିନ ଧରି ଚାଉଳ ଦର ସ୍ଥିର ଥିଲା। ଅନୁମାନ କରାଯାଉଛି ଆଗକୁ ଚାଉଳ ଦର ବଢ଼ିବ ସିନା କମିବ ନାହିଁ। ଏହାରି ପଛରେ ଅନେକ କାରଣ ରହିଛି। ହେଲେ ସବୁଠାରୁ ବଡ଼ କଥା ହେଉଛି ଚାଉଳ ଓ ଅନ୍ୟ ସାମଗ୍ରୀର ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ ବି ହେଉନାହିଁ।
ବିଶେଷଜ୍ଞଙ୍କ କହିବା ଅନୁସାରେ ଚାଉଳ ଦର ବୃଦ୍ଧି ପାଇଁ ଅନେକ କାରଣ ଦାୟୀ। ଏଗୁଡ଼ିକ ମଧ୍ୟରେ ପ୍ରମୁଖ କାରଣ ହେଲା ବାଂଲାଦେଶ, ନେପାଳ ଓ ଶ୍ରୀଲଙ୍କାକୁ ଭାରତରୁ ଚୋରାରେ ଚାଉଳ ରପ୍ତାନୀ, କର୍ପୋରେଟ୍ ହାଉସ୍ ବିପୁଳ ପରିମାଣରେ ଚାଉଳ ମହଜୁଦ ରଖିବା, ଏଫ୍ସିଆଇରେ ମହଜୁଦ ଚାଉଳ ପରିମାଣ ହ୍ରାସ, ଜଳବାୟୁ ପରିବର୍ତ୍ତନ, ରୁଷ ୟୁକ୍ରେନ୍ ଯୁଦ୍ଧ, ଅସ୍ୱାଭାବିକ ମୌସୁମୀ ବର୍ଷା, ଡିଜେଲ ଦର ବୃଦ୍ଧି ଯୋଗୁଁ ପରିବହନ ଖର୍ଚ୍ଚ ଅଧିକା ରହିବା ଏବଂ ଧାନ ଉପରେ କେନ୍ଦ୍ରର ଏମ୍ଏସ୍ପି ବୃଦ୍ଧି। କେନ୍ଦ୍ର ସରକାର ଚାଉଳ ରପ୍ତାନୀ ଉପରେ କଟକଣା ଜାରି କରିଛନ୍ତି, କିନ୍ତୁ ଏବେ ବି ଅନେକ ପଡ଼ୋଶୀ ଦେଶକୁ ଚାଉଳ ଚୋରାରେ ରପ୍ତାନୀ ହେଉଛି। ଏହା ଉପରେ କାହାର ନିୟନ୍ତ୍ରଣ ନାହିଁ।
କେନ୍ଦ୍ର ସରକାରଙ୍କୁ ନିବେଦନ କରିବି, ଯେଉଁ ଜିନିଷ ଗୁଡ଼ିକ ଆମର ଆଭ୍ୟନ୍ତରୀଣ ଚାହିଦା ଠାରୁ କମ୍ ଅଛି, ସେଭଳି ଜିନିଷ ଗୁଡ଼ିକ ବାହାର ଦେଶକୁ ଏକ୍ସପୋର୍ଟ କରିବାକୁ ବ୍ୟାନ୍ କରାଯାଉ। କ୍ରୟ ଶକ୍ତି ଆସ୍ତେ ଆସ୍ତେ କମିବ, ତାହେଲେ ବ୍ୟବସାୟ ବି କମିବ ଏବଂ ଜିଡିପି ଉପରେ ଏହାର ପ୍ରମୁଖ ପ୍ରଭାବ ପଡ଼ିବ।
ଆମେ ଏକ ପକ୍ଷରେ ଆମେ ଦେଖୁଛେ ଯେ ପ୍ରଡକ୍ସନ୍ କମିଛି, ଦ୍ୱିତୀୟ ପକ୍ଷରେ ଦେଖୁଛେ ଯେ ଏଇ ସମୟରେ ଆମର 11% ଏକ୍ସପୋର୍ଟ ବଢ଼ିଛି। ତେଣୁ ଯଦି ଆମେ ରାଇସ୍ଟାକୁ ଆମେ ରପ୍ତାନି କରୁଛେ ବାହାରକୁ, ତେଣୁ ଭିତରର ବଜାର ବା ଆଭ୍ୟନ୍ତରୀଣ ବଜାର ଆମର କ୍ଷତିଗ୍ରସ୍ତ ହେବ ଏବଂ ଆମ ଲୋକମାନେ କମ୍ ଦରରେ ଆଉ ପାଇବେ ନାହିଁ ବା ରାଇସ୍ ପାଇଁ ଗୋଟେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ।
ଚାଉଳ ସମେତ ବିଭିନ୍ନ ସାମଗ୍ରୀର ଦର ବୃଦ୍ଧିକୁ ଖାଉଟି ସହଜରେ ଗ୍ରହଣ କରିପାରୁନାହାନ୍ତି। ତେଣୁ ଏହି ଦିଗରେ ସରକାର ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁ, କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ରଶ୍ମିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।